ଗୋଟିଏ ପ୍ରଶ୍ନ ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ପଚାରିବା ପାଇଁ ଚାହୁଁଛି। ମ୍ୟାଡ଼ାମ୍ ତ ବହୁତ ପାଠ ପଢ଼ିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରେ ପ୍ରଶାସନିକ ଅଧିକାରୀ ଥିଲେ, ଓଡ଼ିଶା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ସେ କାମ କରିଛନ୍ତି। ଆଜି ଆପଣମାନେ ଦେଖୁଥିବେ, ଗାଁ ଗଣ୍ଡାର ଯେଉଁ ସ୍କୁଲ ଗୁଡ଼ିକ ଏଭଳି ଗୋଟିଏ ଭିତ୍ତିଭୂମି ପାଇଛି, ଯାହାକି ଇଂଲିଶ ମିଡ଼ିୟମ ସ୍କୁଲ ଠାରୁ ମଧ୍ୟ ଅଧିକ ଫ୍ୟାସିଲିଟି ସେଇ 5T ସ୍କୁଲ ମାନଙ୍କରେ ଆପଣ ଦେଖିବାକୁ ପାଉଥିବେ। କିନ୍ତୁ ଦୁଃଖର ବିଷୟ, ଆଜି ଯେଉଁ ଡେଭଲପମେଣ୍ଟ ୱାର୍କକୁ ମ୍ୟାଡ଼ାମ୍ ଚ୍ୟାଲେଞ୍ଜ କରୁଛନ୍ତି, once upon a time madam ନିଜେ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ। ସେତେବେଳେ ତାଙ୍କର IAS ବୁଦ୍ଧି କେଉଁଠି ଥିଲା ଆଜ୍ଞା? ସେ ଯଦି ଚାହିଁଥାନ୍ତେ, ସେଇ ସମୟରେ ନିଜର ବୁଦ୍ଧିକୁ ଆପ୍ଲାଏ କରି ସେଇ ସମୟରୁ ସେ ଚେଷ୍ଟା କରିକିରି 5T ସ୍କୁଲ ଆଜି ଯେଉଁଟା ଟ୍ରାନ୍ସଫର୍ମେସନ୍ ହେଇପାରୁଛି, ସେତେବେଳେ ସେ କରିପାରିଥାନ୍ତେ। କିନ୍ତୁ ତାଙ୍କର ମାଇଣ୍ଡସେଟ୍ ଡେଭଲପମେଣ୍ଟ ୱାର୍କ ଉପରେ ନୁହଁ, ତାଙ୍କର ମାଇଣ୍ଡସେଟ୍ କେବଳ ରହିଛି କେମିତି ଫଲ୍ସ କ୍ରିଟିସିଜିମ୍ କରିବା, କେମିତି ଡେଭଲପମେଣ୍ଟ ୱାର୍କକୁ ଆମେ ସବୁବେଳେ ଚେକ୍ ଦେବା। ଲୋକମାନେ ସବୁ ଠିକ୍ ଭାବରେ ବୁଝିପାରୁଛନ୍ତି। ଜନସାଧାରଣ ଆଜିକାଲି ସମସ୍ତେ ହାଇଲି ଏଜୁକେଟେଡ୍, ସମସ୍ତେ ମିଡ଼ିଆ ଫଲୋ କରୁଛନ୍ତି, ସୋସିଆଲ ମିଡ଼ିଆ ଫଲୋ କରୁଛନ୍ତି ଏବଂ ଡେ ଟୁ ଡେ ହ୍ୟାପନିଙ୍ଗସ୍ ବିଷୟରେ ଆମର ସମସ୍ତ ଜନସାଧାରଣ ଅବଗତ ଅଛନ୍ତି ଏବଂ ସେମାନେ ଚାହାନ୍ତି ତାଙ୍କ ଅଞ୍ଚଳର ଉନ୍ନତି, ସେମାନେ ଚାହାନ୍ତି ତାଙ୍କ ଅଞ୍ଚଳରେ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳୁ, ତାଙ୍କ ଅଞ୍ଚଳର ଛୋଟ ଛୋଟ ଛୁଆମାନେ କେମିତି ଭଲ ପାଠ ପଢ଼ିବାର ସୁଯୋଗ ପାଆନ୍ତୁ, ତାଙ୍କ ଅଞ୍ଚଳରେ କେମିତି ରୂପାନ୍ତରୀକରଣ ହେଉ, ତାଙ୍କ ଅଞ୍ଚଳର ଯେଉଁ ଐତିହ୍ୟ ପୀଠ ରହିଛି, ତାଙ୍କ ଅଞ୍ଚଳର ଯେଉଁ ମନ୍ଦିର ରହିଛି, ସେଗୁଡ଼ିକର ଡେଭଲପମେଣ୍ଟ କେମିତି ହେଉ। ଏବଂ ମହିଳାମାନେ ସବୁବେଳେ ଚାହାନ୍ତି ଆମେ କେମିତି ସଶକ୍ତ ହେଉ, ଆମେ ନିଷ୍ପତ୍ତି ନେଉ ଏବଂ ସମାଜରେ ଆମର ଗୋଟେ ପରିଚୟ ସୃଷ୍ଟି ହେଉ। ଏସବୁ କଥା ବୋଧେ ମ୍ୟାଡ଼ାମଙ୍କ ମନକୁ ଯାଉନାହିଁ।